ସମାଜର ଆତ୍ମା ଗାଁରେ ରହିଛି। ଗାଁ ଲୋକଙ୍କ ଚଳଣି ଏବଂ ଜୀବନଚର୍ଯ୍ୟାରେ ଲୁଚି ରହିଛି ଅନାବିଳ ସ୍ନେହ। ଗାଁ ଧାନକ୍ଷେତ, ନଈକୂଳ, ପୋଖରୀ ତୁଠ, ଆମ୍ବ ତୋଟା ଏବଂ ପରିବେଶରୁ ମିଳିଥାଏ ନିଆରା ଅନୁଭବ। ରାଜ୍ୟରେ ଏମିତି ଅନେକ ଗାଁ ଅଛି, ଯେଉଁ ଗାଁର ଅତୀତର ଗୌରବମୟ ଗାଥା ଚଉଦିଗ ଚହଟିଯାଏ। ସମସ୍ୟା ତ ଥାଏ, ହେଲେ ତା ମଧ୍ୟରେ ରହିଥାଏ ଏକ ଆନନ୍ଦ। ଏମିତି କିଛି ଗାଁର କଥା ଓ ବ୍ୟଥାକୁ ନେଇ ଆମର ସ୍ୱତନ୍ତ୍ର ଅଧ୍ୟାୟ ମୋ ଗାଁ କଥା। ଆଜି ଆସନ୍ତୁ ଯିବା ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଅରଖପୁର ଗ୍ରାମ ପଞ୍ଚାୟତର ବାବରାପୁର ଗାଁ। ଏହି ଗାଁରେ ଲାଗି ରହିଥିବା ବିଭିନ୍ନ ସମସ୍ୟା ନେଇ ଖବର ପାଇବା ପରେ କଳିଙ୍ଗ ଟିଭି ଟିମ୍ ପହଞ୍ଚିଥିଲା ଗ୍ରାଉଣ୍ଡ ଜିରୋ ରିଆଲିଟି ଜାଣିବା ପାଇଁ। ଛୋଟିଆ ଗାଁ ହେଲେ ବି ଏଠାରେ ରହିଛି ଅନେକ ସମସ୍ୟା।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଅରଖପୁର ଗ୍ରାମ ପଞ୍ଚାୟତର 12 ନମ୍ବର ୱାର୍ଡ ହେଉଛି ବାବରାପୁର ଗାଁ। ପୁରୁଷୋତ୍ତମପୁରରୁ 12 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁ। ଏହି ଗାଁ କାହିଁ କେଉଁ କାଳରୁ ଗଢ଼ି ଉଠିଛି। ମାତ୍ର 60ଟି ପରିବାର ଏହି ଗାଁରେ ବସବାସ କରୁଥିବା ବେଳେ 300ରୁ ଅଧିକ ଲୋକ ରହୁଛନ୍ତି। ଗାଁର ନାମକରଣ ନେଇ ସେଭଳି କୌଣସି ତଥ୍ୟ ନଥିବା ବେଳେ ଗାଁର ପ୍ରବେଶ ପଥରେ ରହିଛି ଏକ ଯାତ୍ରୀ ବିଶ୍ରାମାଗାର ଓ ଗାଁ ଭିତରେ ପ୍ରାଥମିକ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର ଓ ଗୋଟିଏ କୋଠଘର ରହିଛି। ଛୋଟିଆ ଗାଁ ହେଲେ ଗାଁରେ ରହିଛି ଅନେକ ସମସ୍ୟା। ବିଶେଷ କରି ପାନୀୟ ଜଳ ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁରେ ରହିଛି 3ଟି ନଳକୂପ, ଗୋଟିଏ ସୋଲାର ଜଳ ପ୍ରକଳ୍ପ ଓ 2ଟି ପୋଖରୀ। ହେଲେ 2ଟି ନଳକୂପ ଅଚଳ ହୋଇ ପଡ଼ିଥିବା ବେଳେ ସୋଲାର ଜଳ ପ୍ରକଳ୍ପ ମଧ୍ୟ ଅଚଳ, ପୋଖରୀ ମଧ୍ୟ ଶୁଖି ଜଳଶୂନ୍ୟ। ଏଭଳି ସ୍ଥିତିରେ ଗ୍ରୀଷ୍ମ ଋତୁରେ ପାନୀୟ ଜଳ ଟୋପାଏ ପାଇଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ନଳକୂପରୁ ବାହାରୁଥିବା ଦୂଷିତ ପାଣି ପିଇ ବହୁ ସମୟରେ ବିଭିନ୍ନ ପ୍ରକାର ସଂକ୍ରାମକ ରୋଗର ଶିକାର ହେବାକୁ ପଡୁଛି ଗ୍ରାମବାସୀଙ୍କୁ। ଲୋକେ ଗାଧୋଇବା ସହିତ ଗାଈଗୋରୁ ଗାଧୋଇବାକୁ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ଦେଖିବାକୁ ମିଳିଛି ଅସନ୍ତୋଷ।
ଆମ ଗାଁରେ 2ଟି ବନ୍ଧ ଅଛି, 3ଟି ନଳକୂପ ଅଛି। ହେଲେ 3ଟି ନଳକୂପ ଥିଲେ ହେଲେ ମଧ୍ୟ ଆମଦିକି ପାଣିର ସହଯୋଗ ନାହିଁ। 2ଟି ନଳକୂପ ଭାଙ୍ଗି ଯାଇଛି, ଆଉ ଯେଉଁ ଗୋଟିଏ ନଳକୂପ ଅଛି ସେଇଟା ଆମର ଜଙ୍ଗ ପାଣି ବାହାରୁଛି, ଖରାପ ପାଣି, ସେଇଟା ଆମେ ପିଇ ପାରୁନୁ।
ଗାଁରେ ଅସୁବିଧା ପାଣି ପାଇଁ ହେଲେ ବହୁତ ଅସୁବିଧା ହେଉଛି। ଗୋଟେ କୂଅ ରହୁଛି, ଗୋଟେ କୂଅରେ 50 ଲୋକ ଆମେ ନମ୍ବର ଲଗାଇ ରହୁଛୁ। ସେ କୂଅରେ ପାଣି ଝିକିକି ବାହାର କରିବା ପାଇଁ ହେଲେ ବହୁତ ସମୟ ଲାଗୁଛି। ପିଲାମାନେ ଗାଧୋଇବା ପାଇଁ ହେଲେ ଅସୁବିଧା ହେଉଛି, ଗାଧୋଇବା ପାଇଁ ହେଲେ ପାଣି ସହଯୋଗ ହେଉନି କିଛି ନାହିଁ। ଗୋଟେ କୂଅରେ ଆମେ 50 ନମ୍ବର ଲଗାଇ ରହିଲା, ସେଇଠି ମାଡ଼ଗୋଳ ହେଉଛନ୍ତି। ଆଉ ଇଏ କହୁଛି ମୁଁ ନେବି, ସିଏ ନେଉଛି, ଇଏ କହୁଛି କହିକିରି ମାଡ଼ଗୋଳ କଜାଳ ହେଉଛନ୍ତି। ବନ୍ଧରେ ବି ପାଣି ନାହିଁ କି ଗାଧୋଇବା ପାଇଁ ହେଲେ ବି ପାଣି ନାହିଁ। ସୁବିଧା ଅସୁବିଧା ଏମିତି କିଛି ହେଲେ ବୁଝୁନାହାନ୍ତି ପଞ୍ଚାୟତରେ ଆମର।
ଆମ ଗାଁରେ ଆଜ୍ଞା ସବୁ ଅସୁବିଧା, ପାଣି ବିଷୟରେ ସବୁ ଅସୁବିଧା। ଆମେ ଯେଉଁ 40 ଘର ଅଛୁ, ଗୋଟିଏ କୂଅ ଅଛି, ପାଣି ପୋଚା ହେଇକିରି ଅଛି, ଆମେ ଛାଣିକିରି ନେଇ ଖାଉଛୁ। ଆଉ ଜନ୍ତୁପତିକି ହେଲେ ପାଣି ମିଳିବାକୁ ନାହିଁ, ଗାଧୋଇବାକୁ ପାଣି ଟିକେ ମିଳିବାକୁ ନାହିଁ। ଆଉ କ'ଣ କରିବୁ ଆଜ୍ଞା? ଆମ ପଞ୍ଚାୟତରେ ଭୋଟ ଦେଉଛୁ, ଆମ କଥା ବୋଲି କିଛି କିଛି ବୁଝୁନାହାନ୍ତି ଆଜ୍ଞା।
ଗାଁର ଅଧିକାଂଶ ଲୋକେ ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। ହେଲେ ଜଳସେଚନ ବ୍ୟବସ୍ଥା ନଥିବାରୁ ଲୋକେ ଚାଷ କାମ ଛାଡ଼ି ଅନେକ ବାହାର ରାଜ୍ୟକୁ ଦାଦନ ହୋଇ ଚାଲିଯାଉଛନ୍ତି। କେବଳ ବର୍ଷା ଋତୁରେ ଚାଷ କାର୍ଯ୍ୟ ହେଉଥିବା ବେଳେ ପାଣି ଅଭାବରୁ ପନିପରିବା ଚାଷ ମଧ୍ୟ ହୋଇପାରୁନି।
ଚାଷବାସକୁ ଆଜ୍ଞା ଯଦି ବର୍ଷା ହେଲା ହେଲେ ଭଗବାନଙ୍କ ରୂପରେ ହେଲା, ନହେଲେ ମଧ୍ୟ ଗଲା। କିଛି ପାଣି ତ ସହଯୋଗ ନାହିଁ, ପୋଡ଼ି ଖଣ୍ଡ। ଏବେ ଆମେ ଆଜ୍ଞା ଆଳା ବର୍ଦ୍ଦିନୀ କରିଥିଲୁ, ସବୁ ପୋଡ଼ିଗଲା, କିଛି ଆମକୁ ମିଳିଲାନି। ହେଲେ ହାତରୁ ବାଜିଲା, ହେଲେ ଆମେ ତ ଗରିବ ଲୋକଠୁ ଲୋନ୍ ଆଣିଛୁ, ସୁଝିବୁ କେମିତି? ହେଲେ କଷ୍ଟ ମାଟି ବାଟି ବୋହିକି କ'ଣ କରିକିରି ଆଉ କ'ଣ କରିବୁ?
ଯେଉଁ ଦୁଇଟା ବନ୍ଧ ଥିଲା ଗାଧୋଇବାକୁ, ପନିପରିବା ସବୁ ଆଳା ଆଦାନା ହେବାର ତ ବନ୍ଧରେ, ଏ ବନ୍ଧ ଯୋଗୁଁ ତ ବିଲରେ ଆଳା ଆଦାନା ହେଉଥିଲା, ସେସବୁ ବି ବନ୍ଦ ହେଇଗଲା। ଆଉ ସେଥିଯୋଗୁଁ ଲୋକମାନେ ତ ବାହାର ଦାଦନ ଖଟିବାକୁ ଗଲେ, କିଏ ସୁରତ, କିଏ ମୁମ୍ବାଇ, କିଏ ଦିଲ୍ଲୀ, କିଏ ସବୁ ବାହାରେ ସବୁ ଅଛନ୍ତି। ଆଉ ଆମର ତ ଛୋଟିଆ ଗାଁ, କିଛି ପ୍ରଶାସନ ପକ୍ଷରୁ କିଛି ଉପକାର ସୁଯୋଗ କିଛି ହେଉନି। ପ୍ରଶାସନ ପକ୍ଷରୁ ବି କିଛି ସାହାଯ୍ୟ ମିଳିଥିଲେ ହେଲେ ଆମ ଗାଁ ଲୋକ ଟିକେ ବାସ ଶାନ୍ତିରେ ଚଳିଥାନ୍ତେ।
ପାଣି ହେଲା ମୁଖ୍ୟ, ବୋରିଂ ଫୋରିଂ ଆଉଛି, ଲେଖଉଛନ୍ତି, କରିବେଲା ବେଳକୁ ହେଉନି, ସେ ଭିତରେ ସବୁ ଚାମଚାଗିରି କରି କାଟି ଦେଉଛନ୍ତି। ପାଣି ହେଲେ ତ ଆଜ୍ଞା କ'ଣ କରିବା ମଣିଷ? ଗାଁ କିଏ ବସିଲା କେଉଁ ପୂର୍ବପୁରୁଷ ଆଜ୍ଞା, ହଁ ଧନ୍ୟବାଦ ଦେବାକୁ ପଡ଼ୁଛି। ପାଣି ହେଲା ମୁଖ୍ୟ, 3-4 ମାସ ପାଣି ଅଭାବ ଆଜ୍ଞା।
ଆଉ ସବୁ ସୁବିଧା, ପାଣି ଆଜ୍ଞା ଅଭାବ। ପାଣି ମଧ୍ୟ କିଛି ଆଜ୍ଞା ନାହିଁ, ସବୁ ଆଳା ଆଣେ ପୋଡ଼ିକିରି ମଧ୍ୟ ରହିଛି। ଗୋରୁ ଗାଈ ଖାଇବାକୁ ଆଜ୍ଞା ପାଣି ନାହିଁ, ସବୁ ଗାଈ ଗୋରୁ ବିକିଦେଲେଣି। ଗାଈଟା ଗାଧେଇନି 4 ଦିନ ଛେରୁଛି ଦେଖୁଛ।
ଗାଁରେ କେବଳ ଉତ୍କଟ ପାନୀୟ ଜଳ ସମସ୍ୟା ତାହା ନୁହେଁ, ବରଂ ଗାଁର ବିଦ୍ୟୁତ୍ ଖୁଣ୍ଟରେ ଲାଇଟ୍ ଲାଗୁନାହିଁ। ଦୀର୍ଘ ବର୍ଷ ଧରି ରାସ୍ତା ମରାମତି କାମ ହୋଇନାହିଁ। ଏହା ସହିତ ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ କୋଠା ନଥିବା ଭଳି ସମସ୍ୟା ସମ୍ପର୍କରେ ଲୋକେ ଅଭିଯୋଗ କରିଛନ୍ତି। ଏସବୁର ସମାଧାନ କରିବାକୁ ଲୋକେ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ଦୁଇଟିଯାକ ବନ୍ଧର ପାଣି ପୁରା ଶୁଖିଲା ପଡ଼ୁଛି, ପାଣି ଟୋପାଟେ ଆମକୁ ମିଳୁନି। ଟ୍ୟୁବୱେଲ୍ ହେଲେ ମଧ୍ୟ ଅଛି, ସେରା ଗଲେ ମଧ୍ୟ ବନ୍ଦ ହେଇକିରି ଅଛି। କିନ୍ତୁ ଜଣେ ଗୋଟେ ଦାତା ଗୋଟେ କୁହଣ୍ଡେ କରିଛି, ସେଇଠି ମାଟି ହାଣ୍ଡିଆ ଧରିକିରି ମାଡ଼ ହେଉଛନ୍ତି ପିଲାମାନେ ଧରିକି ସେଇଠି ଯାଇକି ନମ୍ବର ଲଗେଇବା ପାଇଁ। ଯାଉ ଯେଉଁଠି ସୁବିଧା ମିଳିବ, ଆମେ ସେଇଟା ଆଣିକିରି ପାଣି ପିଇବା ପିଇ କରୁଛୁ। 12 ନମ୍ବର ୱାର୍ଡ଼ ହେଲେ ମଧ୍ୟ ପଞ୍ଚାୟତ ଆମକୁ କୁକୁର ତଳୁ ହୀନମାନ କରିଦେଇଛନ୍ତି।
ଲାଇଟ୍ ଲାଗିଛି, ପୋଲରେ ଲାଗିଛି ଆଜ୍ଞା, ଲାଇଟ୍ ଜଳୁନି। ଜଳୁଛି ହାଫ୍ ଡାଉନ୍ ହାଫ୍ ଡାଉନ୍ ହେଉଛି, ପୁଣି ବନ୍ଦ ଅଛି। ଆଉ ରାସ୍ତା ଆମର ଆମେ ଜନ୍ମ ହେବାରୁ ଚାଲିଛି, ସେ ରାସ୍ତା ଚାଲିଛି ଚାଲିଛି ଚାଲିଛି। ଆମେ କେବେ ଜନ୍ମ ହେଲାଠୁ ଦେଖିଛୁ ଯେ ସେ ରାସ୍ତା ହେଇ ଅଛି, ଆଉ ରାସ୍ତା ବନା ହେଉନି। ଦାବି ଆମର, ଆମ ଲାଇଟ୍ ଯାକ ବନାଯିବ ଆଉ ରାସ୍ତାଘାଟ ବନାଯିବ ଆଉ ସାଫ ସୁତୁରା ଉପରେ ଟିକେ ନଜର ରଖାଯିବ।
ଦୀର୍ଘ ଦିନ ଧରି ଗାଁରେ ଲାଗି ରହିଛି ବିଭିନ୍ନ ସମସ୍ୟା, ଯାହାର କେବେ ସମାଧାନ ହେଉଛି ଏବେ ତାକୁ ହିଁ ଅପେକ୍ଷା କରିଛନ୍ତି ଗ୍ରାମବାସୀ।
ଦୀର୍ଘ ଦିନ ଧରି ଏହି ସମସ୍ୟା ଲାଗି ରହିଥିବା ବେଳେ ଗ୍ରୀଷ୍ମ ଋତୁରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି ପାନୀୟ ଜଳ ସମସ୍ୟା ହେଉ ଅବା ଆଲୋକ ବ୍ୟବସ୍ଥା ହେଉ, କେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁବିଧା ଯୋଗାଇ ଦିଆଯାଉଛି ତା ନେଇ ଗ୍ରାମବାସୀମାନଙ୍କର ଅପେକ୍ଷା। ଗଞ୍ଜାମ ଜିଲ୍ଲା ବାବରପୁର ଗାଁରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ମାନସ ବିଷୋଇ, କଳିଙ୍ଗ ଟିଭି।